ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି। କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସଂକଳ୍ପ କରି ବ୍ରତ ଆରମ୍ଭ କରିଛନ୍ତି ହବିଷ୍ୟାଳି। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ବ୍ରତ ପାଳନ କରିବେ ହବିଷ୍ୟାଳି। ପୁରୀର 5ଟି ହବିଷ୍ୟାଳି କେନ୍ଦ୍ରରେ 2500 ହବିଷ୍ୟାଳିଙ୍କ ପାଇଁ ରହିବାର ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ହବିଷ୍ୟାଳିଙ୍କ ନିମନ୍ତେ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଆଦିର ବ୍ୟବସ୍ଥା କରାଯାଇଛି। ତତ୍ସହିତ ହବିଷ୍ୟାଳି ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା, ପାନୀୟ ଜଳ ଓ ସ୍ୱେଚ୍ଛାସେବୀଙ୍କ ସହଯୋଗ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ହବିଷ୍ୟାଳିଙ୍କ ସୁରକ୍ଷା ପାଇଁ 22 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି।
ମୋର ଆସିବାର ପ୍ରୋଗ୍ରାମ ନଥିଲା। ମୋର ଆଗର କହିନି, ମୁଁ ଯାଉଛି, ବ୍ୟାଗରୁ ସବୁ ଲୁଗା କପଡ଼ା ପତ୍ର ଖୋଲିଦିଏ, ଖୋଲିକି ରଖିଦିଏ। ମୋର ଏଇଠି ଠାକୁରଙ୍କୁ ଦେଖିମି, ଏଇଠି ପୂଜା କରିମି। ଆଉ ତାପରେ ଏମିତି ମେସେଜ ଯାଇକି ପହଞ୍ଚିଗଲା ଢାଇଁ ଢାଇଁ। ସକାଳୁ ଗାଧେଇନୁ, ଗାଧେଇକିରି ଆସିକି ଜଷ୍ଟ ଏଠି ପୂଜା, ସଂକଳ୍ପ, ବ୍ରତ ସବୁ ହେଇଗଲା। ଏଠି ହେଲା ପରେ ନରେନ୍ଦ୍ରକୁ ଗନୁ, ହେଠୁ ସୂର୍ଯ୍ୟଙ୍କୁ ପାଣି ଦେନୁ, ହେଠୁ ପୂଜା ବୁଧି ସାରିନୁ, ସାରିକିରି ଏଇ ଫେରୁଛୁ। ରାତି ଟିକେ ହଉଛି ବୋଲିକି ଭୋରୁ ଆମେ ଗାଧଉ ତ ନରେନ୍ଦ୍ରକୁ ଛାଡୁନାହାନ୍ତି, କାହିଁକି ନା ବୁଡି ବାଡି ଯେ ଗୋଡ ଖସିଯିବ। ବାସ୍ ବାସ୍, ସବୁ ଠିକ ଠାକ। ଗୋଟେ ମାସ ଆମର ଘର ସଂସାର କଥା ମନରେ ନାହିଁ। ଏଇଠି କାଳିଆଙ୍କୁ ଦେଖିମୁ, ଭଜନ କୀର୍ତ୍ତନ କରିମୁ, ତାଙ୍କରି ନାମ ନେଇ। ଏ ବୟସରେ ଆଉ କଣ ଆମର ଦରକାର? କେବଳ ସେଇ କାଳିଆ ଦରକାର।
ବହୁତ ଭଲ ଲାଗୁଛି। ଆମେ ତ ସେଇ କାଳିଆକୁ ସବୁବେଳେ ଧ୍ୟାନ କରୁ। ମା କାଳିଆ, ଆମକୁ କେମିତି ତୋ ପାଖକୁ ନେଇଯା। ସଂକଳ୍ପ କରିକି ସେଠି ବାନଗା ଫାନଗା ଦେଇକି ପୂଜାପୂଜି କଲୁ। ପୂଜାପୂଜି କରିକିରି ଏଠି ସଂକଳ୍ପ କରିକିରି ଖୁସି ଆନନ୍ଦରେ ବଢିଆ ଲାଗୁଛି ପୁଅ, ବହୁତ ଭଲ ଲାଗୁଛି। ଆମେ ଯିବୁ ଏଇନା ଜଗନ୍ନାଥ ଦର୍ଶନ କରିବୁ।
ବଢିଆ ଖୁସି, ବଢିଆ ଆନନ୍ଦ। ମାସକଠୁ ପକେଇଲୁ, ମାସକଠୁ ମାସକୁ ନାହିଁ ନା, ଯୋଉ ତାରିଖରେ ଆରମ୍ଭ ହେଲା, ମନରେ ଭାବିଥାଉ କେମିତି ଆମେ ଯିବା, ହଉଛି କି ନାହିଁ। କେତେ ଲୋକଙ୍କର ଫେଲ ହେଇଗଲା ଆମର। ହଁ, କାଳିଆ ଡାକିନି ଆସିଲୁ କେମିତି, କେତେ ଲୋକଙ୍କର ଫେଲ ମାରିଗଲା। ଆମେ 4 ବର୍ଷ ହେଲା ମୁଁ ଆସିଲାଣି। ସଂକଳ୍ପ କରିସାରିକି ଯାଇକି ଲୁଗାପଟା ପିନ୍ଧିକି ଗଲୁ, ବାଲୁଙ୍କା ପୂଜା କଲୁ। ବାଲୁଙ୍କା ପୂଜା କରିକି ଏଠି ପୂଜା ଚାଲିଛି। ଆଉ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ।
ଆଜି କାର୍ତ୍ତିକ ମାସର ପ୍ରଥମ ହବିଷ୍ୟାଳି ବ୍ରତ ଆରମ୍ଭ ହେଇଛି और ବ୍ରତ ପାଇଁ ପ୍ରଶାସନ ତରଫରୁ और ପୁଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଚାରୋଟି ସେଣ୍ଟରରେ ସେମାନଙ୍କର ରହିବା ବ୍ୟବସ୍ଥା କରାହେଇଛି ଆଉ ସେଇ ସେଣ୍ଟରରେ ସବୁ ପ୍ରକାରର ଆମର ମେଡିକାଲ ଟିମ୍ କୁହନ୍ତୁ କି ଫାୟାର ଆସିଷ୍ଟାନ୍ସ, ସବୁ ପ୍ରକାରର ବ୍ୟବସ୍ଥା ରହିଛି, ଆମ୍ବୁଲାନ୍ସ ବି ରହିଛି। और ଏହି ସେଣ୍ଟରରୁ ସକାଳେ ସେମାନେ ବାହାରିକି ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି। ସେମାନଙ୍କର ମନ୍ଦିର ଯିବା ଆସିବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାହେଇଛି ପ୍ରଶାସନ ତରଫରୁ ଆଉ ସ୍ୱେଚ୍ଛାସେବୀ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ନେଇକି ଯାଉଛନ୍ତି। ପୁଲିସ ତରଫରୁ ଆମେ ସବୁ ସେଣ୍ଟରରେ ସିକ୍ୟୁରିଟି ବ୍ୟବସ୍ଥା ଦେଇଛୁ और ଲାଇଜନିଂ କରିବା ପାଇଁ ଆମର ସିନିୟର ଅଫିସର୍ସ, ଜଣେ ଡିଏସ୍ପି ରାଙ୍କ ଅଫିସର ପ୍ରତ୍ୟେକ ସେଣ୍ଟରକୁ ଦେଖା ସୁପରଭିଜନ କରିବା ପାଇଁ ସେମାନେ ଅଛନ୍ତି।